ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆଜି ଆମର ମିକ୍ସ ପଣା ବନେଇଛି। ଆପଣ ଦେଖୁଥିବେ ଆମର ପଣା କେତେ ସୁନ୍ଦର ବନିଛି, କେତେ ଟେଷ୍ଟି ବନିଛି। ପିଲାମାନଙ୍କର ବହୁତ ପସନ୍ଦ ମିକ୍ସ ପଣା। ଏଇଟା ଆମର ତ୍ରିନାଥ ମେଳାରେ ଏ ପଣାଟିକୁ ସବୁବେଳେ ବନା ହୁଏ। ତ ମୁଁ ଏଇଟା ଯେତେବେଳେ ପର୍ବପର୍ବାଣୀ ଆସେ, ମୁଁ ଏମିତି ପଣା ବନାଏ, ମିକ୍ସ ପଣା। ଆମର ଫ୍ୟାମିଲିରେ ସମସ୍ତଙ୍କୁ ବହୁତ ପସନ୍ଦ। ମୁଁ ସମସ୍ତଙ୍କ ପାଇଁ ଏ ପଣା ବନେଇଛି, ବହୁତ ସ୍ୱାଦିଷ୍ଟ। ଆପଣ ଦେଖିପାରୁଥିବେ ମୁଁ ଏଥିରେ ସବ୍ଜା ସିଡ଼୍ ଆଡ଼୍ କରିଛି। ସବ୍ଜା ସିଡ଼୍ ଆମ ଦେହ ପାଇଁ ବହୁତ ଭଲ, ଆମର ତୀବ୍ର ଗତିରେ ଆମର ଓଜନ ହ୍ରାସ କରିବ। ଏଟାକୁ ନିଶ୍ଚୟ ଯେକୌଣସି ସେକ୍ ହେଉ କି ଜୁସ୍ ହେଉ କି ଆମର ଲସି ହେଉ କି ପଣା ହେଉ, ସବୁଥିରେ ଆକୁ ଆଡ଼୍ କରନ୍ତୁ। ସବ୍ଜା ସେଟ୍ଟି ଆମ ଦେହ ପାଇଁ ବହୁତ ଭଲ। ମୁଁ ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଛି। ଏଇଟା ମୁଁ ସବୁବେଳେ ମୋ ପାଖରେ ଆଭେଲେବଲ୍ ରଖୁଛି, କାହିଁକିନା ମୋ ପିଲାମାନେ ଜୁସ୍ ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ମୁଁ ସବୁବେଳେ ଆକୁ ମୋ ପାଖରେ ରଖେ। ଯେତେବେଳେ ବି ଜୁସ୍ ବନାଏ କି ପଣା ବନାଏ, ମୁଁ ଆକୁ ଆଡ଼୍ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପଣା, ବହୁତ ସ୍ୱାଦିଷ୍ଟ ବି ବନିଛି। ଆପଣମାନେ ଏମିତି ଥରଟେ ନିଶ୍ଚୟ ବନେଇବେ, ପିଲାମାନଙ୍କୁ ପିଇବାକୁ ଦେବେ। ଦେଖନ୍ତୁ କେତେ ସହଜ ଭାବରେ ମୁଁ ଭିଡ଼ିଓଟିକୁ ବନେଇଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକେ କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ନବରାତ୍ରି ପୂଜା ଆରମ୍ଭ, ତ ଆଜି ଆମେ ବନେଇବା ସ୍ପେଶାଲ ଗୋଟେ ମସ୍ତ ମିକ୍ସ ପଣା। ଚାଲନ୍ତୁ, ମିକ୍ସ ପଣା ପାଇଁ ମୁଁ ନେଇଛି ଆମର ଦେଖନ୍ତୁ କଦଳୀ, ଆପଲ୍, ଆମର ନଡ଼ିଆ। ଦେଖନ୍ତୁ, ଡାଳିମ୍ବକୁ ମୁଁ ଛଡ଼େଇକି ବାହାର କରିଦେଇଛି। କ୍ଷୀରକୁ ମୁଁ ସିଝେଇକି ଥଣ୍ଡା କରି ଫ୍ରିଜରେ ରଖିଛି। ଆଉ ଥଣ୍ଡା ପାଣି ଦେଇକି ଭଲ ଭାବରେ ଆମେ ପଣା ବନେଇବା। ପ୍ରଥମେ ଆମର କଦଳୀକି ଭଲ ଭାବରେ ଫ୍ରୁଟ୍ ଗୁଡ଼ାକୁ ଆମେ ମିଶାଇ ଦେବା। ତାପରେ ଆମର ଏଥିରେ କ୍ଷୀରକୁ ମିଶାଇବା। ମିକ୍ସ ପଣାଟା ପିଲାମାନଙ୍କୁ ବହୁତ ପସନ୍ଦ। ସେମିତିରେ ପିଲାମାନେ ଫ୍ରୁଟ୍ ଖାଇବାକୁ ପସନ୍ଦ କରନ୍ତିନି, ତ ଏମିତି ପଣା ବନେଇ ଦେଲେ ପିଲାମାନେ ବହୁତ ଖୁସିରେ ପିଇବେ। ସେଥିପାଇଁ ମୁଁ ପଣା ବନେଇ ନେଉଛି ସମସ୍ତଙ୍କ ପାଇଁ, ଆମର ଫ୍ୟାମିଲିରେ ସମସ୍ତଙ୍କ ପାଇଁ ମୁଁ ପଣା ବନାଉଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଜାଗାରେ ବନାଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ଦଳି ନେଇଛି। ଦେଖନ୍ତୁ, ସେଥିରେ ଆମର ଚିନିକୁ ଆଡ଼୍ କରିଦେବା। ତାପରେ ଆମର ସିଝେଇକି ରଖିଥିବା କ୍ଷୀରକୁ ଆଡ଼୍ କରିଦେବା। ତାପରେ ଆମର ଥଣ୍ଡା ପାଣି ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଆମର ଡାଳିମ୍ବକୁ ଏଥିରେ ପକାଇଦେବା। ଏ ପଣାଟା ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି, ଆମ ଦେହ ପାଇଁ ବି ବହୁତ ଭଲ। ପୂଜା ବିଧିରେ ଏମିତି ମୁଁ ପଣା ପିଲାମାନଙ୍କ ପାଇଁ ସବୁବେଳେ ବନାଏ। ମୋ ପିଲାମାନେ ପଣା ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ଏବେ ବି ପିଲାମାନେ ଅପେକ୍ଷା କରି ରହିଛନ୍ତି, ମାମା ପଣା ବନେଇଲେ ପଣା ପିଇବେ ବୋଲି ଜଗିକି ଅଛନ୍ତି। ତ ମୁଁ ପଣା ସେଥିପାଇଁ ବନାଉଛି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଡେକ୍ଚିରେ ମୁଁ ବନାଉଛି, ସମସ୍ତଙ୍କ ପାଇଁ ବନାଉଛି।
ପିଲାମାନେ ନଡ଼ିଆ କୋରା କି ଏପଲ୍ ହଉ, କଦଳୀ, ଯାହା ବି ଗ୍ରାଇଣ୍ଡରରେ ପେସେଇକି ପିଇବା ପାଇଁ ପସନ୍ଦ କରନ୍ତିନି, ଏମିତି ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ସେଇଟା ଆମର କରେଣ୍ଟରେ ଆମେ ପେଶିଲା ବେଳେ ସିଝିଯାଏ, ତ ତା'ର ଟେଷ୍ଟ ଯାହାହେଲେ ବି ବହୁତ ଅଲଗା ଆସେ। କିନ୍ତୁ ଏମିତି ବନେଇବ, ବହୁତ ଟେଷ୍ଟି। ଏମିତି ପିଇବା ପାଇଁ ପିଲାମାନଙ୍କର ହିଁ ନୁହଁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ସେଥିପାଇଁ ମୁଁ କେବେ ବି ସେମିତି ପେସେଇକି ପଣା କରେନି, ଜୁସ୍ ବନାଏନି, ଏମିତି ହିଁ ଜୁସ୍ ବନାଏ। ଦେଖନ୍ତୁ, ସେଥିରେ ଆମର ଗୋଲମରିଚ ପାଉଡ଼ରକୁ ଦେଇଦେବା। ଆମର କ୍ଷୀର ପଣାରେ ସବୁବେଳେ ଗୋଲମରିଚ ପାଉଡ଼ର ଦେବେ, ବହୁତ ସ୍ୱାଦିଷ୍ଟ ଲାଗିବ, ପଣାର ବାସ୍ନା ବହୁତ ବଢ଼ିଆ ଲାଗିବ। ଆମର ତ୍ରିନାଥ ମେଳାରେ ଯେମିତି ପଣାଟା ବନା ହେଉଛି, ମୁଁ ସେ ପ୍ରକାର ପଣା ବନେଇଛି। ଦେଖନ୍ତୁ, କେତେ ବଢ଼ିଆ ବନେଇଛି ଆମର ପଣା। ଦେଖନ୍ତୁ, ଆମର ଗ୍ଲାସ୍କୁ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ପଣା। ଏଇ ପଣାକୁ ଆହୁରି ଦୁଇ ଗୁଣ ବଢ଼ାଇବା ପାଇଁ ମୁଁ ଆଉ ଗୋଟେ ଜିନିଷ ରଖିଛି, ସେଇଟା ହେଉଛି ଆମର ସବ୍ଜା ସେଡ୍। ଦେଖନ୍ତୁ, ସବ୍ଜା ସେଡ୍ ଆମର ବହୁତ ଦେହ ପାଇଁ ଉପକାରିତା। ଦେଖନ୍ତୁ, ଏଇଟା ଆମର ବହୁତ ଦେହ ପାଇଁ, ଆମର ପେଟ ଥଣ୍ଡା କରିବ। ଆଜି ଗ୍ୟାଷ୍ଟ୍ରିକ୍ ହେଇଥାଉ କି ପେଟ ଗରମ ହେଇଥାଉ, ଏଇଟା ଯଦି ଆପଣମାନେ ପିଇବେ ନା, ପେଟ ପୁରା ଥଣ୍ଡା କରିଦେବ। ତ ଏଇଟା ମୋର ବହୁତ ଫେଭରେଟ୍। ଏଇଟା ମୁଁ ସବୁବେଳେ ମୋ ପାଖରେ ରଖୁଛି। ଯେତେବେଳେ ବି ମୁଁ ପଣା ବନାଉଛି, ଏଇଟାକୁ ବ୍ୟବହାର କରୁଛି। ଏଇଟା ମୁଁ ସବୁବେଳେ ମର୍ଣ୍ଣିଂରେ ପିଏ। କିନ୍ତୁ ଏବେ ଦେଖନ୍ତୁ, ମୁଁ ସବୁବେଳେ ପିଲାମାନଙ୍କର ବି ପସନ୍ଦ, ଏଇଟା ମୁଁ ଅନଲାଇନ୍ରେ ମାଗିକି ରଖିଛି। ଏଇଟା ଯେତେବେଳେ ବି ମୁଁ ପଣା ହଉ, ଜୁସ୍ ହଉ ବନାଏ, ଏଇଟା ମୁଁ ସବୁବେଳେ ପଣାରେ ପିଲାମାନଙ୍କୁ ଦିଏ। ପିଲାମାନେ ବହୁତ ଖୁସି ହେଇଯାଆନ୍ତି ଏଇଟା ଦେଖିକି। ସେମାନଙ୍କୁ ସବୁ ସେକ୍ରେ ବି ଏଇଟା ପକାଉଛି ମୁଁ, ପିଲାମାନଙ୍କର ବହୁତ ପସନ୍ଦ ବୋଲି। ଆପଣମାନେ ବିଶ୍ୱାସ କରିପାରିବେନି ଆର କେତେ ଉପକାରିତା। ଆମର ହେଲ୍ଥ ବଢ଼ିଥିଲେ ଆମର ଓଜନ ହ୍ରାସ କରେ। ଆଉ ପିଇଲେ ବି ଏଇଟା ସବୁବେଳେ ମର୍ଣ୍ଣିଂରେ ଲେମ୍ବୁ ପାଣି ସହିତ, ଗରମ ପାଣି, ଗୁନଗୁନା ଗରମ ପାଣି ସହିତ ଆପଣ ପିଇବେ, ବହୁତ ଦେହ ପାଇଁ ଉପକାରିତା। ଆପଣ ନିଶ୍ଚୟ ଏଇ ଡ୍ରିଙ୍କକୁ ପିଇବେ। ଦେଖନ୍ତୁ, ଆମର ପଣା କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ବନିଛି। ଆପଣମାନେ ବି ଏମିତି ନିଶ୍ଚୟ ବନେଇବେ। ଏମିତି ପଣା ବନେଇକି ପିଲାମାନଙ୍କୁ, ଘରେ ସମସ୍ତଙ୍କୁ ଦେବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.